ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ମୁଁ ରେଡ଼ି ହେଇଗଲେ। ଏବେ ଟାଇମ୍ ଦେଖନ୍ତୁ 5ଟା। ମୋର ଚଉରା ପୂଜା ସରିଯାଇଛି। ଆଉ ଆଜି ମୁଁ ଯାଉଛି, ବୋଉଙ୍କୁ ନେଇକି ଯିବି ଡଙ୍ଗି ଭସା ପାଇଁ। ଆଉ ଦେଖୁଥିବେ କାହ୍ନା କାହ୍ନା। ଆଉ ଏଇଟା ବି ଦେଖନ୍ତୁ, ରାଧେ ରାଧେ ଲେଖା ହେଇଛି। ଆଉ ମୋ ଶାଢ଼ୀ ବି ରାଧେ ରାଧେ। ତ ମୁଁ ଯାଉଛି ଏବେ ବାହାରିବି, ଯେହେତୁ ବୋଉଙ୍କୁ ନେଇକିରି ଯିବି ଡଙ୍ଗି ଭସେଇବାକୁ। ତ ଟିକିଏ ଫାଙ୍କା ହେବାକୁ ଅପେକ୍ଷା କରିଛି, କାରଣ ମୁଁ ସିଡ଼ିଏରୁ ଯିବି ସେ ଲାଗି। ତ ଫ୍ରେଣ୍ଡ, ଯାଇକି ଦେଖାଉଛି କେମିତି ଆମେ ଶାଶୁ ବୋହୂ ଡଙ୍ଗି ଭସଉଛୁ।
ମୁଁ ଯାଇ ପହଞ୍ଚିଗଲି ଆମ ଘର ଆଗରେ। ଆଉ ମୁଁ ଗଲାବେଳକୁ ବୋଉ ପୁରା ମୁରୁଜ ଫୁରୁଜ ପକେଇକି ରେଡ଼ି ପୁରା। ବୋଉ ଆମର ସବୁବେଳେ ରେଡ଼ି। ଆଉ ଏବେ ଆମେ ବାହାରିବୁ। ଯେହେତୁ ସେଠି ବାଜୁଥିଲା ଭଜନ, ତ କପିରାଇଟ୍ ଲାଗିବ ବୋଲି ମୁଁ ଭଏସ୍ ଦେଉଛି, ସାଇଲେଣ୍ଟ କରିଛି। ଆଉ ଏବେ ଆମେ ଶାଶୁ ବୋହୂ ବାହାରିବୁ।
ଆସି ପହଞ୍ଚିବୁ। ବାପା ମନ୍ଦିର, ବାପା କୁଆଡ଼େ? ହଁ, ଚାଲ। ହଁ, ଏଇ ଚପଲ ସହିତ। ପହଞ୍ଚିଗଲେ ତ ବୁଲିବାକୁ। ଧୀରେ ଧୀରେ ଯାଅ ସେଇଠି। ମାଉସୀ ପଡ଼ି ବାଜିଗଲା, ପଡ଼ି ଯାଇଥାନ୍ତେ।
ଆପଣମାନେ କଦଳୀ ପାଟୁକା ଦେଖି ଭାବୁଥିବେ ଯେ ଆମେ ପଇସା ବଞ୍ଚେଇବାକୁ ଏଇ ଡଙ୍ଗା ଭସଉଛୁ। ଜମା ବି ନୁହଁ। ମୋ ବୋଉ କହିଲେ କି ଏଇ ଡଙ୍ଗା ହିଁ ଭସାଯାଏ, ସୋଲ ଡଙ୍ଗା ନୁହଁ। ମୁଁ ତ ସୋଲ ଡଙ୍ଗା ଆଗରୁ ଭସଉଛି, ତା ଆପଣମାନେ ଦେଖିଥିବେ ଭିଡ଼ିଓରେ। କିନ୍ତୁ ବୋଉ ଯେହେତୁ କହିଲେ ଏ ବର୍ଷ ଏଇ ଡଙ୍ଗା ହିଁ ଭସା ହେଲା, କଦଳୀ ପାଟୁଆରେ କ'ଣ ଭସା ହୁଏ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଏଇ ଡଙ୍ଗା ଭସା ହୁଏ।
ହଉନି ପରା। ଆଗ କାଳେ ଏଗୁଡ଼ା କଣ ଥିଲା? ପକେଇକି ଯାହା ଦେଇଦିଅ ଗଲା।
ମନେ ରହିବ।
ସବୁବେଳେ ଦେଖିବା।
ହଁ, ବୋଉ, ଏତେ ଜଲ୍ଦି ଲଗାନ୍ତୁନି। ମାଉସୀଙ୍କ ସରିଯାଉ, ସେଇଠିକି ଯାଇକି ଲଗେଇଦେବେ। ହଁ। ଧରି ଧରି ଯାଆନ୍ତୁ। ହେବେ ଏଇଥିରେ।
ବୋଉ, ନହେଲେ ଏପଟେ ହେଇ ଫାଙ୍କା ଯାଉନାହାନ୍ତି, ଏଇ ପାହାଚ ଅଛି, ଯିବେ? ଇଲୋ, ଇଲୋ, ଇଲୋ। ଧୀରେ। ହୁଁ।
ଏଇଟା ମୁଁ ଲଗେଇ ଦେଇକି ପଳେଇବା, ଯଦି ରହିବ। ଯା ଯା, ଆସ୍ତେ ଯା, ଧରିକି ଯା, ଏପଟେ ଧର। ଆସ୍ତେ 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 ଯା ନା, ଖସିବୁ। ପାଣି ପଶିଗଲା। ମୋର ସିଆଡ଼େ ଯାଉନି, ସେଇଠି ରହିଛି ସୁଧାରେ। ଏପଟେ ଏପଟଟା। ଏ ଗୋଡ଼ ଖସିବ। ଏଇ ଗଲା, ଲିଭିଗଲା, ପାଣି ଢାଳିଦେଲୁ।
ସିଏ ପଶି ଯାଉଛି ରେ।
ନା, ଦୀପ ଯାଉଛି। ଇଏଟା ସରି ହେଇଗଲା, କ'ଣ କରିବା କହିଲୁ?
ସେଇଟା ଲଗେଇ ଦିଅନ୍ତୁ, ସେଇଟା ହେଇଗଲା। କଦଳୀ। ପାଣି।
ପାନ ଗୁଆ ମେନ୍।
ପାନ ଗୁଆ ଦିଅନ୍ତୁ, ମୁଁ ଧରୁଛି ଏଇଟା ଭସେଇବେ।
ପାନ ଗୁଆ ତ ମାନେ ଭଲ ହେଇଥାନ୍ତା ଟିକେ ଲୋକ ଭଲ।
ଅନ୍ଧାରରେ ଡର ମାଡ଼ିଥାନ୍ତା।
ତାପରେ ବି କିଏ କୋଉଠି ଗୋଡ଼ ଖସିବ, ବାଲି ହେଇଥାନ୍ତା ଅଲଗା କଥା।
ହଁ, ପ୍ରସାଦରେ ଧରିଦବା। ସବୁ ପ୍ରସାଦ ରନ୍ଧା। ହେଇ ବାଲ୍ଟି ବୋଉ। ହଁ, ଏ ସେଇଟା ଦିଅନ୍ତୁ।
ବୋଉ ଏଇଠି ଯାଇଛନ୍ତି ଆଈଙ୍କ ପାଇଁ ଆଣିବାକୁ ବିନା ପିଆଜ ରସୁଣରେ ଠୁଙ୍କା ପୁରୀ ଆଉ ଦହିବରା। କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ତ ମୋର ତ ଶାଢ଼ୀ ପିନ୍ଧି ଅବସ୍ଥା ଖରାପ ଆଜି। ବୋଉ ଯାଇଛନ୍ତି ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ, ମୁଁ ଏଠି ଠିଆ ହେଇଛି। ବାଲିଯାତ୍ରା କେତେ ଭିଡ଼, ପଡ଼ିଯାଇଥାନ୍ତୁ ଆମେ। ଦର୍ଶନ କଲେ, ଦର୍ଶନ କଲେ।
ଆସିଲା ବେଳେ ମିଳିଲା ଉପମା, ତରକାରୀ, ପକୁଡ଼ି ଆଉ ଏଥିରେ ଇଏ ପ୍ରସାଦ। କଟକରେ ସବୁ ମନ୍ଦିର ମାନଙ୍କରେ ଏମିତି ସବୁ ଖାଇବାକୁ ଦିଆହେଉଛି। ତ ମୁଁ ଆସିଲା ବେଳେ ବାଟରେ ଏଇଟା ଉପମା ଆଉ ଏଇଟା ଆଣିଥିଲି ସେପଟ ଶନି ମନ୍ଦିରରୁ। ତ ଏମିତି ଥିଲା ଆଜି ଡଙ୍ଗି ଭସା ବୋଉଙ୍କର ମୋର। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏପର୍ଯ୍ୟନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।